ସଂସାରରେ ଏକ ବିଚିତ୍ରତା ହେଉଛି ଯେ ବ୍ୟକ୍ତି ମୃତ୍ୟୁ ପରେ ବା ବ୍ୟକ୍ତି ମରିଗଲା ପରେ ତାର ଜେଜେକାର କରିବେ, ପ୍ରଶଂସା କରିବେ, ଭାରି ଭାରି ପ୍ରଶଂସା କରିବେ, ବାର ବାର ମୁଣ୍ଡ ପିଟିବେ, ମୁଣ୍ଡ ନୁଏଇବେ, କିନ୍ତୁ ସେ ଥିଲାବେଳେ ଟେକା ପକେଇବେ, ଗାଳି ଦେବେ, ଶୋଧିବେ। ଇଏ ହେଉଛି ଏ ବିଚିତ୍ରତା ଦୁନିଆର। ଏ ଦୁନିଆରେ ଯିଏ ବି ମହାତ୍ମା ମହାପୁରୁଷ ଆସିଛି, ଭଗବାନଙ୍କ ଅଂଶ ଅବତାର ଆସିଛି, କାରଣ କଳିଯୁଗରେ ତ ମୁଁ ପୁଣି କହୁଛି, ଏ ନେଳିଆ କଳିଆ ଧଳିଆ ହେଇକି ଆସିପାରିବେନି, ଆମ ଆଦମୀ ଆମ ଭଳିଆ ଆସିକି ରହିବେ। ହଁ, ତାକୁ ଚିହ୍ନିବାର ଆଖି ଥିବା ଆମର ଦରକାର, ଯୋଉଥିପାଇଁ ମୁଁ ପ୍ରଥମରୁ କହି ଆସିଥିଲି। ତେଣୁ ମାନ୍ୟବର, ବିଚିତ୍ରତା ହେଉଛି ଯେ ମଣିଷ, ଏ ମହାତ୍ମା ମହାପୁରୁଷ ଯିଏ ବି ଆସେ ଦୁନିଆରେ, ସେ ଥିଲାବେଳେ ବହୁତ କଷ୍ଟ ଥାଏ। ଏ ଦୁନିଆର ରୀତି ଭାଇ ଏଇଆ, ଦାନ୍ତ ଯୋଉ ପର୍ଯ୍ୟନ୍ତ ଥିବେ ତାର ୟୁଟିଲାଇଜ ଠିକ କରିବେନି। ଦାନ୍ତ ଯେତେବେଳେ ଥିବ ତାର ୟୁଟିଲାଇଜ ଠିକ କରିବେ ନାହିଁ। ଦାନ୍ତ ଯେତେବେଳେ ଘିରିଯିବ, ଦାନ୍ତ ଯେତେବେଳେ ପଡିଯିବ, ସେତେବେଳେ ତାର ଚିନ୍ତା କରିବା, ଆହା ଦାନ୍ତ ଥିଲା କେତେ ଭଲ କାମ କରୁଥିଲା, ଆଖିକି ଦେଖାଯାଉଥିଲା, ହଜମ ହଉଥିଲା, କଥା ସ୍ପଷ୍ଟ ହଉଥିଲା, ଦାନ୍ତ ହସିଲା ବେଳକୁ ଖିଲଖିଲି ହେଉଥିଲା, କଥା ସ୍ପଷ୍ଟ ହଉଥିଲା। ଦେଖିବ ଦାନ୍ତ ନଥିବା ଲୋକଙ୍କ ଚାହୁଁଛୁ ଆସିଲୁ ଖାଇଛ ଇଚ୍ଛା କହିବେ, କୋଉଠୁ ଆସିଲୁ ଖାଇବୁ, କାହିଁ ତୋ ଆସିଲୁ ଖାଇବୁ କହିବେ, କାହିଁ ଦାନ୍ତର କାମ ନାହିଁ। ସେତେବେଳେ ଚିନ୍ତା କରିବେ କିତନା ବଡ଼ା ଗଲତ ହୋ ଗୟା।